Six six. Hey guys, good morning, welcome to my new vlog. Finally ଆପଣମାନେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଆମର ଟୁର୍ଣ୍ଣାମେଣ୍ଟ ଚାଲୁ ହେବାକୁ ଯାଉଛି। ବର୍ତ୍ତମାନ ଆମର ଦେଖନ୍ତୁ ଏଠି ପିଚ୍ରେ ତ ଆମର ଚୂନ ଏବେ ନିପା ହେବ। ତ ଫାଇନାଲି ଆମ ପିଲାମାନେ ସବୁ ଆସିଲେଣି ହେରି, ସେଠି ସାଫ ସଫେଇ ଚାଲିଛି। ତ ଚାଲନ୍ତୁ ଦେଖିବା ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ତ ଟୁର୍ଣ୍ଣାମେଣ୍ଟ ଅଛି ଆମର ଆଜି 2ଟାରେ ଅଛି। ତ ଆଜି ବେଲଝରିକି ଘୋଡ଼ାପଡ଼ା ଅଛି, ଆସିବେ ପିଲାମାନେ, ଟୁର୍ଣ୍ଣାମେଣ୍ଟ ହେବ। ଏଇଟା ଆମର ଫାଷ୍ଟ ଡେ ଆଜି। ଏଇଠି ଆମର ପିଲାମାନେ ସମସ୍ତେ ସାଫ ସଫେଇ କରୁଛନ୍ତି। ଆମ ଟୁର୍ଣ୍ଣାମେଣ୍ଟ ଆଜି ଚାଲୁ ହେବ। ଏଇଟା ଆମ ଟୁଲୁ ଦାଦା ସାଫ କରୁଛି।
22 ବର୍ଷ ବାଦେ ସୃଷ୍ଟି ହେବାକୁ ଯାଉଛି ଟୁର୍ଣ୍ଣାମେଣ୍ଟଟି, ବହୁତ ଭଲ ଲାଗୁଛି। ଆମର ଦେଖିପାରୁଛନ୍ତି ଦୃଶ୍ୟ ବହୁତ ଭଲ ଅଛି। ଆଉ ଆମେ ଚାହୁଁଛୁ ଯେ ସମସ୍ତେ ଅନୁଷ୍ଠାନରେ ଯୋଗଦାନ ଦିଅନ୍ତୁ। ଆଉ ଉଦ୍ଘାଟନ କରିବାକୁ ବର୍ତ୍ତମାନ ଆଉ ଅଳ୍ପ ସମୟ ବାକି ଅଛି। 3 ଘଣ୍ଟା ପରେ ଆମ ଉଦ୍ଘାଟନ ସୂର୍ଯ୍ୟ ହେବାକୁ ଯାଉଛି। ଆଉ ସମସ୍ତେ ସହଯୋଗ କର, ସମସ୍ତେ ନିମନ୍ତ୍ରଣ ରହିଲା, ସମସ୍ତେ ଦେଖିବାକୁ ଆସ, ବହୁତ ଖୁସି ଲାଗିବ। ଆମ ପଞ୍ଚାୟତ ଆଉ ସବୁ କିଛି ଅନ୍ୟ ଗାଁ ବି ବହୁତ ସହଯୋଗ କରନ୍ତୁ, ସମସ୍ତେ ସପୋର୍ଟ ଦିଅନ୍ତୁ। ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲେ ଆମର ଚାଲିବ ମିନିମମ୍ଟା ତ 13-15 ଦିନ ଚାଲିବ।
କେତେ ଦିନ ଖେଳ ଚାଲିବ? କେତେ ଦିନ ଖେଳ ଚାଲିବ?
ସମସ୍ତେ ନିମନ୍ତ୍ରଣ ରହିଲେ, ସମସ୍ତେ ଆସିବ, ବହୁତ ଖୁସି ଲାଗିବ।
ସରିଗଲାଣି, ପୁରା ଟେଣ୍ଟ ପାଲ ସବୁ ଆଣା ହେଲାଣି, ବାନ୍ଧା ହବ। ଫାଇନାଲି ଆମର ଏବେ ଟିକେ କାମ ଆମର ଚାଲିଛି। ଏ ବାଦଲ ଛେଚୁଛି। ଆମର ଆଜି ମ୍ୟାଚ୍ ଅଛି ଯେ ଆମର ସବୁ ତୟାର ଚାଲିଛି, ଫିଲ୍ଡ ତୟାର ଚାଲିଛି। ଆମର ପିଲାମାନେ ଜୋରସୋରରେ କାମ ଲାଗିଯାଇଛନ୍ତି। 2ଟାରେ ମ୍ୟାଚ୍ ଅଛି ଆଜି। ସେଇଠି ଆମର କମେଣ୍ଟ୍ରି ବକ୍ସ ସେଇଠି ଅଛି, ଟେଣ୍ଟ ବାନ୍ଧା ହେବ। ପିଲାମାନେ ସବୁ ଜୋରସୋରରେ କାମ ଲାଗିଛନ୍ତି। ଆମ ପେଟୁ ମାମୁ ଯାଇଛନ୍ତି। ଆମର ଫିଲ୍ଡ ଏଠି ଦେଖନ୍ତୁ। ଏଇଠି ଆମର ସବୁ ପିଲାମାନେ ଅଛନ୍ତି, ସବୁ କାମରେ ଲାଗିଛନ୍ତି। ସିଦ୍ଧାନ୍ତ ଭାଇ ଏଇଠି ଅଛନ୍ତି, ଟୁନା ଅଛି। ଫାଇନାଲି ପିଚ୍ରେ ଏବେ ଲାଇନିଂ ଗାର ଟାଣା ହେଉଛି। ଏଇଟା ଆମର ବୀର ଭାଇ ଟାଣୁଛି ଲାଇନିଂ ଗାର। ଏখানে ଟୁଲୁ ଧରିଛି, ଏখানে ଲାଇନିଂ ଗାର ଟଣା ହେଉଛି। ବୀର ଏବେ ଲାଇନିଂ ଗାର ଟାଣୁଛି। କାମ ଚାଲିଛି। ଆମ ରିବିନ ଗାଡ଼ିକୁ ଆଉ ଟିକେ ଆସେ ହେରି 12ଟାରେ।
ଗୋଟେ ମୁଠୁଣି ରହିବରେ ଆମେ ଟିକେ ହାଣିଦେଲୁ ନା ନ ଜାଣିକି। ଆରେ ୱିକେଟ ଆଣିଲା କିରେ?
ଆମର ପିଚ୍ ବର୍ତ୍ତମାନ ତୟାର ହେଇଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରିବେ ପିଚ୍ ପୁରା ଚୂନ ଫୁନ ଲିପି ପୁରା ତୟାର କରାଯାଇଛି। ଦେଖନ୍ତୁ ଭାଇମାନେ। ଡିପିଏଲ୍ ମ୍ୟାଚ୍ ସିଦ୍ଧାନ୍ତ ବେଟର।
ଏ ମନ୍ତ୍ର ପଢେ, ମନ୍ତ୍ର ପଢେ, ମନ୍ତ୍ର ପଢେ।
ପୂଜା ହେଉଛି ଆମର କ୍ରିକେଟ ଟିମ୍। କହିଲେ ପକେଇବ କହିଲେ।
ଆଉ
ଫୁଲ ପକରେ, ଫୁଲ ପକରେ।
ଲକି ଲକି, ଦୀପ ବାବୁ ଜଲ୍ଦି।
ଥିବା ଯୋଗୁଁ ଯାହା ଫିଲ୍ କଲି ବିଲମାଳରେ କହିଛ। ତଥାପି ଭାଇମାନେ ଆସିଥିଲେ କାଲି ରାତିରେ ମୋ ପାଖକୁ, ମୁଁ ଗୋଟେ ସଜେସନ୍ ଦେଇଛି। ଆଉ ମୁଁ ଆଜି ତୁମର ଏଇଠି ରହି ଲେଟର୍ କରିକି ଗୋଟେ କରିବା ପାଇଁ ପ୍ରପୋଜାଲ୍ ଦେବ, କାରଣ ମୁଁ ଦେଖୁଛି କୋଦଳାଠୁ ଅଧିକ ଗହଳି ଅଛନ୍ତି। କୋଦଳା କ୍ରିକେଟ ଗ୍ରାଉଣ୍ଡରେ ଏବେ ଆମର ପିଲାମାନେ ସବୁ ଆସିଛନ୍ତି ଆଉ ବାହାରୁ ବି ଆସିଥିବେ। ଆମ ଏରିଆ ଭିତରେ ବହୁତ 7-8ଟା ଗାଁ ମିଶିକି ଡିପାର୍ଟମେଣ୍ଟ କରୁଛନ୍ତି। ମଝିରେ ଗୋଟେ ଗ୍ରାଉଣ୍ଡ କଲେ ଭଲ।
ଏବେ ପଞ୍ଚାୟତରେ ଗୋଟେ ବି ଥିଲା ବର୍ଦ୍ଧମେଘରେ ଆମ ସେ ସ୍କୁଲରେ, ସେଇଟା ବନ୍ଦ ହେଇଯିବା ଯୋଗୁଁ ପଡ଼ିଆ ଅଭାବ ଏବେ ଫିଲ୍ ହେଇଛି। ତଥାପି ଏବେ ଆମେ ମାନ୍ୟବର ବିଧାୟକଙ୍କ ଗୋଟେ ଲେଟର ମାଧ୍ୟମରେ 50-60 ଜଣ ୟଙ୍ଗ ପିଲା ଇଏ କରିବେ, ସେଦିନ ଆସିବେ। ଏବେ ଆଜିକାଲି ଭିତରେ ଲେଖିଦେବେ। ଆଉ ଯେଉଁଦିନ ଆସିବେ ମାନ୍ୟବର ବିଧାୟକ, ତାଙ୍କୁ ଆମେ ନୋଟିସ୍ କରିବା, ତାଙ୍କୁ ଧ୍ୟାନ ଦେବା, ତାପରେ ଆଗକୁ କେମିତି ପ୍ରୋସେସ୍ କରିବା ସେଇଟା ଦେଖିବା।
ଆଉ ସମସ୍ତେ କରତାଳି ଦେଇ ଆଉ ସ୍ୱାଗତ କରିଦେବା। କାହିଁକି ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, ତେଣୁ ଖେଳ ଷ୍ଟାର୍ଟ କରିବା। ତେଣୁ ଭାଇକୁ ଅନୁରୋଧ କରୁଛି, ଟିକେ ପଡ଼ିଆ ମଧ୍ୟକୁ ଯାଇ ଖେଳର ପ୍ରାରମ୍ଭ ଆରମ୍ଭ କରିବେ।
ସାଇଡ୍ ହେଇ ରୁହ, ସାଇଡ୍ ହେଇ ରୁହ। ସାର୍, ଏପଟେ ଆସ। ହଁ।
ମହାଦେବ ଖତରା 11 ଗୋଡ଼ପଡ଼ା, ମହାଦେବ ଖତରା 11 ଗୋଡ଼ପଡ଼ା।
ଭଲ କଥା ଟିକେ।
ଫିଲ୍ଡ ମଧ୍ୟକୁ ଯାଆନ୍ତୁ ସମସ୍ତ ଫିଲ୍ଡ ମଧ୍ୟକୁ ଯାଆନ୍ତୁ।
ସେକେଣ୍ଡ, ସେକେଣ୍ଡ। ବେଟା ଦିଅ, ବେଟା ଦିଅ।
ଭାଇ ଅଣ୍ଟା ଭିଡ଼ିଲେଣି, ଅଣ୍ଟାରେ ଗାମୁଛା ଭିଡ଼ି ବର୍ତ୍ତମାନ ଭାଇ ଖେଳିବାକୁ ଯାଉଛନ୍ତି କ୍ରିକେଟ। ସମସ୍ତେ କରତାଳି ଦିଅନ୍ତୁ। ବୋଲର ମାର୍କରେ କିଏ ଅଛନ୍ତି? ବୋଲର ମାର୍କରେ କିଏ ଅଛନ୍ତି? ସାଇଡ୍ ଦେଖାଯାଉନି।
ତୋର ମୋବାଇଲ କେତେ ଟଙ୍କା ଆସୁ?
ଅମିତ ଭାଇ ଅଛନ୍ତି ଆମର। ପ୍ରଥମ ବଲ୍ ପକାଉଛନ୍ତି।
ଛକା।
ପ୍ରଥମ ବଲ୍, ୱାଇଡ ବଲ୍। ଅଣ ଓସାରିଆ ବଲ୍ ପକାଉଛନ୍ତି, ସାମାନ୍ୟ ବଲ୍, ଅଣ ଓସାରିଆ ବଲ୍ ପକାଉଛନ୍ତି। ଭାଇକି ବୋଧେ ଡରି ଯାଉଛନ୍ତି ବଲ୍ ପକେଇବାରେ।
ବଢିଆ।
ଫିଲ୍ଡର ଦୌଡୁଛନ୍ତି, ଦୌଡୁଛନ୍ତି, ଦେଖିକି ଦେଖିକି ପଡ଼ିଯିବ।
ଓ, ସିକ୍ସ, ସିକ୍ସ।
ଭାଇଙ୍କ ସଟ୍ ଦେଖିଲେ ଲାଗୁଛି ଭାଇ ପିଲାଦିନେ ଟିମ୍ ଇଲେଭେନର ପ୍ରଥମ ପ୍ଲେୟର ଥିଲେ।
ଗୋଟେ ପକେଇଦିଅ ଭାଇ। ଆଉ ଗୋଟେ, ଗୋଟେ, ଆଉ ଗୋଟେ ଭାଇ, ଆଉ ଗୋଟେ।
ଦୁଇ ଦଳର ପ୍ଲେ ଲିଷ୍ଟ ଦେଇଛନ୍ତି ପକାଉଛନ୍ତି ଭାଇ। ଟାଇମ୍ ହେଲାଣି, ଭାଇଙ୍କର ବ୍ୟାଟିଂ ସରୁ ସରୁ ଖେଳ ଆରମ୍ଭ କରାଯିବ।